Central Board of Secondary Education ବା ସିବିଏସ୍ଇ ପାଠ୍ୟକ୍ରମରେ ତାର ନୂଆ ପରୀକ୍ଷା ଫର୍ମାଟ ଏବଂ ଆସେସମେଣ୍ଟ ସିଷ୍ଟମ ଲାଗୁ କରିବାକୁ ଯାଉଛି। 2025 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଏହା ଲାଗୁ କରାଯିବ। ପାଠ୍ୟକ୍ରମକୁ ପ୍ରାୟ 15% ହ୍ରାସ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ରହିବ 40% ଇଣ୍ଟରନାଲ ଆସେସମେଣ୍ଟ ଏବଂ 60%ର ଶେଷ ବୋର୍ଡ ପରୀକ୍ଷା। ଆସନ୍ତା ଫେବୃଆରୀ 15ରେ ଏହି ସିଡ୍ୟୁଲ୍ ଜାରି ହେବ। ଏହା ସହିତ ପରୀକ୍ଷାରେ ଡିଜିଟାଲ ଆସେସମେଣ୍ଟ ଏବଂ ଓପନ୍ ବୁକ୍ ଫର୍ମାଟ ପରୀକ୍ଷାକୁ ବି ସାମିଲ କରାଯିବ। ଇଂରାଜୀ ଭାଷା ଏବଂ ସାମାଜିକ ବିଜ୍ଞାନକୁ ସାମିଲ କରାଯିବ। ଏ ନୂଆ ବ୍ୟବସ୍ଥା ଦ୍ୱାରା ପାଠ୍ୟକ୍ରମ ବିଶ୍ୱସ୍ତରୀୟ ହୋଇପାରିବ ବୋଲି ଆଶା କରାଯାଉଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଆୟୋଜିତ ସିବିଏସ୍ଇର ପ୍ରିନ୍ସିପାଲ ଅଧିବେଶନରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ସମୟରେ Central Board of Secondary Education ବା ସିବିଏସ୍ଇର ଯେଉଁ ପାଠ୍ୟକ୍ରମ ରହିଛି, ଏଥିରେ ନୂଆ ପରୀକ୍ଷା ଫର୍ମାଟ ଏବଂ ଆସେସମେଣ୍ଟ ସିଷ୍ଟମ ଲାଗୁ କରାଯିବ। 2025 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବା ପାଇଁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ କ୍ଷୀରୋଦ ପାଢ଼ୀ। କ୍ଷୀରୋଦ, ସିବିଏସ୍ଇ ତାର ବର୍ତ୍ତମାନର ଯେଉଁ ସେସନ୍ ରହିଛି, ବିଶେଷ କରି 2025ର ଯେଉଁ ସେସନ୍ ରହିଛି, ସେଇଠୁ ଏ ସିଷ୍ଟମ ଲାଗୁ କରିବା ପାଇଁ ଯାଉଛନ୍ତି ଆସନ୍ତା ଶିକ୍ଷାବର୍ଷରୁ। ତେବେ 15% ପାଠ୍ୟକ୍ରମ କାହିଁକି ହ୍ରାସ କରାଯିବ, କ'ଣ କାରଣ? ଏବଂ ତା ସହିତ ଯେଉଁ 40%ର ଇଣ୍ଟରନାଲ ଆସେସମେଣ୍ଟ କରାଯାଉଛି, ୟାକୁ ବଢ଼ାଯାଇଛି କି ପୂର୍ବାପେକ୍ଷା?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଯାହା ନିଷ୍ପତ୍ତି ନେଇଛି ସିବିଏସ୍ଇର ଯେଉଁ ପ୍ରିନ୍ସିପାଲ ସମିଟ୍ ବର୍ତ୍ତମାନ ହେଇଛି ମଧ୍ୟପ୍ରଦେଶର ଇନ୍ଦୋରରେ, ସେଠାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଉଁ ସିବିଏସ୍ଇର ଯେଉଁ ଦଶମ ଏବଂ ଦ୍ୱାଦଶ ପାଠ୍ୟକ୍ରମ ରହିଛି, ସେଥିରେ ପ୍ରାୟ 15% ସିଲାବସ୍ ତାର କମେଇ ଦିଆଯାଇଛି। ଅର୍ଥାତ୍ ଯାହା କୁହାଯାଇଛି ସିବିଏସ୍ଇ ପକ୍ଷରୁ ଯେ ଯେଉଁଭଳି ଭାବରେ ଯେଉଁ ଭାରତର ପାଠ୍ୟକ୍ରମକୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆସିଲା ପରେ ଯେଉଁ ଭାରତର ପାଠ୍ୟକ୍ରମ ରହିଛି, ୟାକୁ ବିଶ୍ୱସ୍ତରୀୟ କରାଯିବ। କାରଣ ବର୍ତ୍ତମାନ ଯେଉଁ ଟ୍ରାଡିସନାଲ ପାଠ୍ୟକ୍ରମ ରହିଛି, ତାହା ପରବର୍ତ୍ତୀ ସମୟରେ ଯୁଗୋପଯୋଗୀ ହେଉନାହିଁ ଏବଂ ଯାହା ଯେତେବେଳେ ଆପଣ ଦେଖିବେ ଯେଉଁ ବିଶ୍ୱସ୍ତରୀୟ ଯେଉଁ କମ୍ପିଟିସନ୍ ହେଉଛି, ସେଇ ସମୟରେ ଯେଉଁ ଭାରତର ଛାତ୍ରଛାତ୍ରୀମାନେ କମ୍ପିଟ୍ କରିପାରୁନାହାନ୍ତି। ସେଇ ଆଧାରରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ କିଭଳି ଭାବେ ଏଇ ଯେଉଁ ପାଠ୍ୟକ୍ରମକୁ ବିଶ୍ୱସ୍ତରୀୟ କରାଯିବ, କିଭଳି ଭାବେ ଭାରତର ଛାତ୍ରଛାତ୍ରୀମାନେ, ଖାସ କରି ଯେଉଁ ସିବିଏସ୍ଇର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ବିଶ୍ୱସ୍ତରରେ ପ୍ରତିଦ୍ୱନ୍ଦିତା କରିପାରିବେ, ଉତ୍ତମ ପ୍ରଦର୍ଶନ କରିପାରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ 100%ରୁ 40% ଇଣ୍ଟରନାଲ ଆସେସମେଣ୍ଟ କରାଯିବ ଏବଂ 60% ଫାଇନାଲ ବୋର୍ଡ଼ ଏକ୍ଜାମରେ ଏଥିରୁ ସାମିଲ କରାଯିବ। ଏହା ସହିତ କିଭଳି ଭାବରେ ଯେଉଁ ନ୍ୟାସନାଲ ଏଜୁକେସନ୍ ପଲିସି 2020ରେ ଆସିଥିଲା, ତାକୁ ଲାଗୁ କରାଯିବ ଏବଂ ଲାଗୁ କରାଯାଇ କିଭଳି ଭାବରେ ଯେଉଁ ଅନେକ ଗୁଡ଼ିଏ ଯେଉଁ ପରିବର୍ତ୍ତନ କରାଯାଇଛି, ସେ ସମ୍ପର୍କରେ ବିଶଦ ଭାବେ ବୈଠକରେ ଆଲୋଚନା କରାଯାଇଛି। ଏବଂ ଯାହା ନିଷ୍ପତ୍ତି ନିଆଯାଇଛି, ଯେଉଁ ବର୍ତ୍ତମାନ ଯଦି ସେଡ୍ୟୁଲ୍ ବାହାରି ନାହିଁ ଏବଂ ଯାହା ସୂଚନା ରହିଛି ଯେ ଫେବୃଆରୀ 15 ତାରିଖ ପରେ ଏଇ ଯେଉଁ ସିବିଏସ୍ଇର ଯେଉଁ ପରବର୍ତ୍ତୀ ସେଡ୍ୟୁଲ୍ ପ୍ରକାଶ ପାଇବ ଏବଂ ସେଇ ଆଧାରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସେଥିରେ ଦେଖିବେ ଯେଉଁଭଳି ଭାବେ ଡିଜିଟାଲ ଆସେସମେଣ୍ଟ ଏବଂ ଓପନ୍ ବୁକ୍ ଏକ୍ଜାମ୍ ଫର୍ମାଟକୁ ସାମିଲ କରାଯାଇଛି, ଯେଉଁଥିରେ ଏକ ବିଶ୍ୱସ୍ତରରେ ପ୍ରତିନିଧିତ୍ୱ କରିବା ପାଇଁ ଇଂରାଜୀ ଭାଷାର ଯେଉଁ ପ୍ରମୁଖ ଗୁରୁତ୍ୱ ରହୁଛି, ତାକୁ ସାମିଲ କରାଯାଉଛି। ଏହା ସହିତ ଯେଉଁ ସାମାଜିକ ବିଜ୍ଞାନକୁ ମଧ୍ୟ ସାମିଲ କରାଯିବ। ତେଣୁ ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯଦିଓ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଇଂଲିଶ ଲିଟରେଚର କଥା କୁହନ୍ତୁ କିମ୍ବା ସୋସିଆଲ ସାଇନ୍ସ କଥା କୁହନ୍ତୁ, ଏହାକୁ ମଧ୍ୟ ସାମିଲ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ଯେଉଁଭଳି ଭାବେ ବିଶ୍ୱସ୍ତରରେ ଆବଶ୍ୟକତା ରହୁଛି, ବିଶ୍ୱସ୍ତରରେ ଭାରତର ଛାତ୍ରଛାତ୍ରୀମାନେ ପଛୁଆ ପଡ଼ିଯାଉଛନ୍ତି ମୁଖ୍ୟତଃ ଏଇ ଦୁଇଟି ପ୍ରସଙ୍ଗରେ। ତେଣୁ ଏହାକୁ କିଭଳି ଭାବରେ ଯୁଗୋପଯୋଗୀ କରାଯିବ, ଏ ଦୁଇଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଏବଂ ଏହା ସହିତ ଯେଉଁ 40% ଇଣ୍ଟରନାଲ ଆସେସମେଣ୍ଟ କଥା, ଅର୍ଥାତ୍ ଯେଉଁଭଳି ଭାବେ ପିଲାମାନେ କିଭଳି ଭାବରେ ନିଜର ଇଣ୍ଟରନାଲ କ୍ୱାଲିଟିକୁ ଗୁରୁତ୍ୱ ଦେଇପାରିବ, ଇଣ୍ଟରନାଲ କ୍ୱାଲିଟିକୁ ବାସ୍ତବରେ ଯେଉଁ ଅନୁଷ୍ଠାନ ରହିଛି ସେଠାରେ ଇଣ୍ଟରନାଲି ଦେଖାଯିବ, ଯେଉଁମାନେ ଏକ୍ଜାମିନର ମାନେ ଅଛନ୍ତି କିମ୍ବା ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ଯେଉଁ ଗୋଟେ ଛାତ୍ରର ଅନ୍ତର୍ନିହିତ ଗୁଣ କ'ଣ ରହୁଛି, ତାକୁ କିଭଳି ଭାବେ ବିକାଶ କରାଯାଇପାରିବ, ଅର୍ଥାତ୍ ପ୍ରାକ୍ଟିକାଲ ଜ୍ଞାନ ଉପରେ ଅଧିକ ଧ୍ୟାନ ଦିଆଯାଉଛି ଏବଂ ବାକି ଯେଉଁ 60% ରହିଲା, ତାହା ଫାଇନାଲ ବୋର୍ଡ଼ ଏକ୍ଜାମରେ ସାମିଲ କରାଯାଉଛି। ତେଣୁ ଆମେ ମୋଟାମୋଟି ଅବିନାଶ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ସିବିଏସ୍ଇ ଯେଉଁ ନୂଆ ସିଲାବସ୍ ଆଣୁଛି, ପ୍ରାୟ 15% ସିଲାବସ୍କୁ ହ୍ରାସ କରାଯାଉଛି, ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି, ତାହା ହିଁ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ
ତ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ଦେଖିବେ ସିବିଏସ୍ଇ ପ୍ୟାଟର୍ନ ଯେଉଁ ନୂଆ ଏଜୁକେସନ୍ ପଲିସି ବା ଏନ୍ଇପିରେ ଦୁଇଟି ଦିଗକୁ ଅଧିକ ମାତ୍ରାରେ ଧ୍ୟାନ ଦିଆଯାଉଛି। ଗୋଟେ ହେଲା ଆପଣ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ତାକୁ କିଭଳି ଭାବରେ ସମସ୍ତେ ଆଟେଣ୍ଡ କରିପାରିବେ, ସେ ହେଲା ଗୋଟିଏ କଥା। ସେକେଣ୍ଡ ହେଲା ଆପଣଙ୍କର ମୂଳତଃ ଯେଉଁ ୟୁନିଭର୍ସିଟି ହେଲା ବା ହାୟର ଅପର ଷ୍ଟାଣ୍ଡାର୍ଡ଼ରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ତାକୁ କେମିତି ଆପଣ ପ୍ରାଇମେରୀ ଷ୍ଟାଣ୍ଡାର୍ଡ଼ରୁ ତାକୁ ଆଗକୁ ନେବେ, ଯେଉଁଥିପାଇଁ ଇଏ ଗୋଟେ କନସେପ୍ଟ ଆପଣଙ୍କର ଏଥର ଲାଗୁ କରାଯାଉଛି।
ଏଇ ଯେଉଁ ଆପଣ ସାମାଜିକ ବିଜ୍ଞାନ କଥା କହୁଥିଲେ କିମ୍ବା ଏଇ ଯେଉଁ 60%ର ଆପଣଙ୍କ ଲାଷ୍ଟ ଏକ୍ଜାମ୍ର ପରସେଣ୍ଟେଜ୍ ହେଲା ବା 40%ର ଆସେସମେଣ୍ଟ ହେଲା, ଇଣ୍ଟରନାଲ୍ କଥା କୁହନ୍ତୁ, ଏଇ ଯେଉଁ ପ୍ୟାଟର୍ନ ଆମେ ଦେଖୁଛନ୍ତି, ଇଏ ବି ଗୋଟେ ବର୍ତ୍ତମାନ ଆପଣଙ୍କର ଅନ୍ୟାନ୍ୟ ବୋର୍ଡ଼ ବା ଭାରତର ବୋର୍ଡ଼ ସହିତ ଅନ୍ୟାନ୍ୟ ବିଦେଶୀ ବୋର୍ଡ଼ମାନଙ୍କର ଯେଉଁ ଫର୍ମାଟ୍ ରହିଛି, ତେଣୁ ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ ସେଟ୍ କରିବା ପାଇଁ ଇଏ ଗୋଟେ ପ୍ରୟାସ କି ବା ସିବିଏସ୍ଇ ସେମିତି କିଛି ପ୍ୟାଟର୍ନକୁ ଏବେ ଲାଗୁ କରିବାକୁ ଯାଉଛି କି?
ନିଶ୍ଚିତ ଭାବରେ ଦେଖିବେ, ଆପଣ ଯେଉଁଭଳି ଭାବେ ଏନ୍ଇପି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 କଥା କହିଲେ, ସେଇଥିରେ ଯେଉଁଭଳି ଭାବେ ପ୍ରାଧାନ୍ୟ ଦିଆଯାଉଛି ଯେ ଯେତେବେଳେ ପିଲା ସ୍କୁଲକୁ ଯିବ ସେଥିରେ ମାତୃଭାଷା କଥା କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଷ୍ଟାଣ୍ଡାର୍ଡ଼ ବଢ଼ିବ ଏବଂ ପିଲା ଯେତେବେଳେ ବଡ଼ ହେବ, ତାକୁ କିଭଳି ଭାବରେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅର୍ଥାତ୍ ସୁଯୋଗ ମିଳିବ, ସେ ମାନେ କମ୍ପିଟ୍ କରିପାରିବ, ତାହାକୁ ପ୍ରାଧାନ୍ୟ ଦିଆଯାଇଛି। ସେଇ ଆଧାରରେ ଆମେ ଯେଉଁଭଳି ଭାବେ କହିଲେ, ଡିଜିଟାଲ ଆସେସମେଣ୍ଟ କଥା କୁହନ୍ତୁ କିମ୍ବା ଓପନ୍ ବୁକ୍ ଏକ୍ଜାମ୍ ଫର୍ମାଟ୍ କଥା କୁହନ୍ତୁ, ଏଇ ଦୁଇଟି ଆମେ ଯେଉଁ ଦୁଇଟି ଏ ପ୍ରସଙ୍ଗ କଥା କହିଲେ, ଗୋଟେ ହେଉଛି ଇଂଲିଶ ଲିଟରେଚର କଥା କୁହନ୍ତୁ କିମ୍ବା ସୋସିଆଲ ସାଇନ୍ସ କଥା କୁହନ୍ତୁ, ୟାକୁ ଗୁରୁତ୍ୱ ଦିଆଯିବ, ଯାହାଦ୍ୱାରା ପିଲା ତାର ବୌଦ୍ଧିକ ବିକାଶ କରିପାରିବ, ଇଣ୍ଟରନାଲ ଅନ୍ତର୍ନିହିତ ଗୁଣର ବିକାଶ କରିପାରିବ, ଯାହାକି ଆନ୍ତର୍ଜାତୀୟ ସ୍ତରରେ ତାକୁ ପ୍ରପର କମ୍ପିଟ୍ କରିପାରିବ, ଚ୍ୟାଲେଞ୍ଜ କରିପାରିବ। ଏବଂ କାରଣ ଦେଖିବେ, ଯଦି ଆପଣ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କର୍ପୋରେଟ୍ ହାଉସ୍ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଆନ୍ତର୍ଜାତିକ ଆପଣ WHO କଥା କୁହନ୍ତୁ, ବିଭିନ୍ନ ସମୟରେ ଦେଖିବେ ଯେଉଁ ଭାରତର ଛାତ୍ରଛାତ୍ରୀମାନେ କିମ୍ବା ଭାରତର ଯେଉଁମାନେ ବିଦେଶ ବି ପଢ଼ୁଛନ୍ତି, କୌଣସି ନା କୌଣସି ଜାଗାରେ ଟିକେ ପଛେଇ ଯାଉଛନ୍ତି। ଏହାକୁ ନେଇ ମଧ୍ୟ ଦେଖିବେ, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେତେବେଳେ ଆସିଲା, ତା ପୂର୍ବରୁ ଯେତେବେଳେ ପ୍ରାୟ ଦେଖିବେ 15ଟି ବୈଠକରେ ଏହାକୁ ନେଇ ବେଶୀ ବିଭିନ୍ନ ସମୟରେ ଅନୁଶୀଳନ କରାଯାଇଥିଲା। କେଉଁଠି ନା କେଉଁଠି ଭାରତର ଛାତ୍ରଛାତ୍ରୀମାନେ ପଛୁଆ ପଡ଼ିଥିବା ହୃଦବୋଧ କରାଯାଇଥିଲା, ଅନୁମାନ କରାଯାଇଥିଲା। ତାକୁ ନେଇ ମଧ୍ୟ ଦେଖିବେ ଯେଉଁ କମିଟି କରାଯାଇଥିଲା, କମିଟି ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲା କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାର ସେହି ଆଧାରରେ ବହୁ ବିଚାର ବିମର୍ଶ ପରେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆଗତ କରିଥିଲେ ଏବଂ ଯେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାତୃଭାଷାର ଶିକ୍ଷାଦାନ କଥା କୁହନ୍ତୁ କିମ୍ବା ଇଂଲିଶ ଲିଟରେଚର କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ପ୍ରାକ୍ଟିକାଲ କଥା କୁହନ୍ତୁ ବା ସ୍କୁଲମାନଙ୍କର କୋ କରିକୁଲାର ଆକ୍ଟିଭିଟି କଥା କୁହନ୍ତୁ, ଏସବୁକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯାହାଫଳରେ ଛାତ୍ରଛାତ୍ରୀମାନେ ଆନ୍ତର୍ଜାତୀୟ ସ୍ତରରେ ବେଶ କମ୍ପିଟ୍ କରିପାରିବେ। ସେଇ ଆଧାରରେ ହିଁ ବର୍ତ୍ତମାନ ଏଇ ଯେଉଁ ଆଜି ନିଷ୍ପତ୍ତି ନିଆଯାଉଛି, ଆଜି ବୈଠକରେ, ଇନ୍ଦୋର ବୈଠକରେ, ପ୍ରିନ୍ସିପାଲ ସମିଟ୍ରେ ଏହା ଉପରେ ନିଷ୍ପତ୍ତି ନିଆଯାଉଛି। ତେଣୁ ଗୋଟେ କଥା ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ୟାକୁ ଲାଗୁ କରିବେ, 15% ସିଲାବସକୁ ରିଡ୍ୟୁସ୍ କରିବେ, ପିଲାମାନଙ୍କର ବୌଦ୍ଧିକ ବିକାଶ ଉପରେ ଧ୍ୟାନ ଦିଆଯିବ, ଅନ୍ତର୍ନିହିତ ଗୁଣ ଉପରେ ଧ୍ୟାନ ଦିଆଯିବ, ତାହା ହିଁ ବର୍ତ୍ତମାନ ଏକ ଶ୍ରେଷ୍ଠ ହେବ, ଯିଏକି ଆନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ କମ୍ପିଟ୍ କରିପାରିବେ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କ୍ଷୀରୋଦ ପାଢ଼ୀ ଥିଲେ ନ୍ୟୁଜ୍ ରୁମ୍ରୁ, ଆମେ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ସିବିଏସ୍ଇ 2025ରୁ ଏହାକୁ ଲାଗୁ କରିବା ପାଇଁ ଯାଉଛି। ବିଶେଷ କରି Central Board of Education Secondary Education ବା ସିବିଏସ୍ଇ ପାଠ୍ୟକ୍ରମରେ ତାର ନୂଆ ପରୀକ୍ଷା ଫର୍ମାଟ୍ ଏବଂ ଆସେସମେଣ୍ଟ ସିଷ୍ଟମ ଲାଗୁ ହେବ। 2025 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଏହାକୁ ଲାଗୁ କରାଯିବ। ପାଠ୍ୟକ୍ରମକୁ ପ୍ରାୟ 15% ହ୍ରାସ କରାଯିବ ବୋଲି ଜଣାପଡ଼ିଛି। ଏଥିରେ 40%ର ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ 60%ର ଶେଷ ପରୀକ୍ଷା ରହିବ। ଆସନ୍ତା ଫେବୃଆରୀ 15 ତାରିଖରେ ଏହି ସିଡ୍ୟୁଲ୍ ଜାରି କରାଯିବ। ଏହା ସହିତ ପରୀକ୍ଷାରେ ଡିଜିଟାଲ ଆସେସମେଣ୍ଟ ଏବଂ ଓପନ୍ ବୁକ୍ ଫର୍ମାଟ୍ ପରୀକ୍ଷାକୁ ବି ସାମିଲ କରାଯିବ। ଇଂରାଜୀ ଭାଷା ଏବଂ ସାମାଜିକ ବିଜ୍ଞାନକୁ ଏଥିରେ ସାମିଲ କରାଯିବ। ଏ ନୂଆ ବ୍ୟବସ୍ଥା ଦ୍ୱାରା ପାଠ୍ୟକ୍ରମକୁ ବିଶ୍ୱସ୍ତରୀୟ କରାଯାଇପାରିବ ବୋଲି ବୋର୍ଡ ପକ୍ଷରୁ ଆଶା କରାଯାଉଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଆୟୋଜିତ ସିବିଏସ୍ଇର ପ୍ରିନ୍ସିପାଲ କନଭେନସନରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକୁ ସମସ୍ତେ ବର୍ତ୍ତମାନ ପ୍ରଶଂସା କରୁଛନ୍ତି ଏବଂ ସମସ୍ତଙ୍କ କହିବା କଥା ଏହା ପିଲାଙ୍କ ପାଇଁ ବେଶ ଉପାଦେୟ ହୋଇପାରିବ।